ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନାଙ୍କ ନେତୃତ୍ୱରେ ଦକ୍ଷିଣ ବାଲିଆପାଳର ପ୍ରସ୍ତାବିତ ବନ୍ଦର ଓ ପେଟ୍ରୋଲ କେମିକାଲ ପ୍ଲାଣ୍ଟକୁ ବିରୋଧ କରି ବାଲିଆପାଳ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଜମନସୁଲ ଗ୍ରାମର ମହାଦେବ ମନ୍ଦିର ସମ୍ମୁଖରେ ରବିବାର ଅପରାହ୍ନରେ ଭିଟାମାଟି ସୁରକ୍ଷା କମିଟିର ସଭାପତି କମଳାକାନ୍ତ ଜେନାଙ୍କ ସଭାପତିତ୍ୱରେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଏକ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନର ଭିଟାମାଟି ସୁରକ୍ଷା ପାଇଁ ବଡ଼ ଧାରଣାର ଆନ୍ଦୋଳନ କରିବା ପାଇଁ ଭିଟାମାଟି ସୁରକ୍ଷା କମିଟିର ସଦସ୍ୟମାନେ ଦକ୍ଷିଣ ବାଲିଆପାଳର 6 ପଞ୍ଚାୟତବାସୀଙ୍କୁ ଏକତ୍ରିତ କରି ସାମୂହିକ ଭାବରେ ବନ୍ଦର ଓ ପେଟ୍ରୋଲ କେମିକାଲ ପ୍ଲାଣ୍ଟକୁ ବିରୋଧ କରିବା ପାଇଁ ପ୍ରତି ପଞ୍ଚାୟତରେ ସଭା କରି ଲୋକମାନଙ୍କୁ ଜାଗ୍ରତ କରାଉଥିବାର ଦେଖିବାକୁ ମିଳିଥିଲା। ଦକ୍ଷିଣ ବାଲିଆପାଳରେ 8ଟି ପଞ୍ଚାୟତର ଲୋକମାନେ ଧାନ, ପାନ, ନଡ଼ିଆ, କାଜୁ ଓ ମାଛ ଚାଷ କରି ବଞ୍ଚନ୍ତି। ଲୋକମାନେ ବିସ୍ଥାପିତ ହେଲେ ବଞ୍ଚିବେ କେମିତି? ଏଥିପାଇଁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶତାଧିକ ମହିଳା ପୁରୁଷ ଉପସ୍ଥିତ ହୋଇ ଭିଟାମାଟିର ସୁରକ୍ଷା ପାଇଁ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶପଥ ନେଇଛନ୍ତି। ମାୟାଧର କୁହ୍ଲାରୀ, ମନ୍ମଥ ଗିରି, ବରେନ୍ଦ୍ର ଦଳାଇ, ରବୀନ୍ଦ୍ର ଜେନା, ଶିବଶଙ୍କର କର, ବାବାଜୀ ବେହୁରୀ, ଗୌତମ ପରିଡ଼ା ପ୍ରମୁଖ ସଭାରେ ଯୋଗଦେଇ ବକ୍ତବ୍ୟ ମାଧ୍ୟମରେ ଲୋକମାନଙ୍କୁ ଜାଗ୍ରତ କରାଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।